ବିଜୟ କୁମାର ପ୍ରଧାନ।
କେଉଁଠୁ ଆସିଛନ୍ତି?
ଆଠଗଡ଼ ଧବଳେଶ୍ୱର।
ଆଠଗଡ଼ରୁ ଆଜି ପ୍ରଭୁଙ୍କର ଦର୍ଶନ କରିବା ପାଇଁ କେମିତି ହଠାତ୍ ଆଜି କେମିତି ଶ୍ରୀକ୍ଷେତ୍ର କଥା ମନେ ପଡ଼ିଲା, ଆଜି ଶ୍ରୀକ୍ଷେତ୍ରରେ ପହଞ୍ଚିଲେ?
ମୁଁ ପେଶାରେ ଜଣେ କୀର୍ତ୍ତନ ଗାୟକ, ଗୁରୁ ମଧ୍ୟ। ମୋର ଶିଷ୍ୟ ପିଲାମାନଙ୍କୁ ସଙ୍ଗରେ ନେଇ ମୁଁ ଏଠାକୁ ଆସିଛି। ଭଗବାନଙ୍କର ଆଶୀର୍ବାଦ ହେଲେ ତାଙ୍କ ଚଲାପଥ ନିଶ୍ଚିନ୍ତ କୁସୁମିତ ହେବ। ଏହି ଉଦ୍ଦେଶ୍ୟରେ ମୁଁ ପିଲାମାନଙ୍କୁ ନେଇ ମୁଁ ଏଠାକୁ ଆସିଛି।
ଶ୍ରୀକ୍ଷେତ୍ରକୁ ଆସିଛନ୍ତି, ନିଜେ ଦର୍ଶନ କରିବା ସହିତ ଶିଷ୍ୟମାନଙ୍କୁ ଦର୍ଶନ କରାଇବେ। ସଂକୀର୍ତ୍ତନ ମଣ୍ଡଳୀର ଦାୟିତ୍ୱ ନେଇଛନ୍ତି, ଶିକ୍ଷା ଦେଉଛନ୍ତି। ଏ ସଂକୀର୍ତ୍ତନ କୀର୍ତ୍ତନ ପ୍ରଭୁଙ୍କ ପାଇଁ ସଦାବେଳେ ମନୋନିବେଶ କରିବା ପାଇଁ ମାର୍ଗ ଗୋଟେ ସୁମାର୍ଗ। କେବେଠୁ ଆପଣ ଏ ସଂକୀର୍ତ୍ତନ ମଣ୍ଡଳୀରେ ରହିଲେ ଏବଂ ଗୁରୁ ହେଇଗଲେ?
ମୁଁ 2006 ମସିହାରୁ ମୋ କୀର୍ତ୍ତନ ଜୀବନ ଆରମ୍ଭ କରିଛି। ମୋର ଅନୁଭୂତି, ମୁଁ ଯେତେବେଳେ ବହୁତ ବଡ଼ ବିପଦରେ ପଡ଼ିଥିଲି, ମୋ ଗୋଡ଼ ତଳେ ଲାଗୁନଥିଲା, ଗୋଡ଼ ବିନ୍ଧୁଥିଲା। ମୁଁ ମେଡ଼ିକାଲ SCB ମେଡ଼ିକାଲର MRI centre ଭିତରେ ପଶିଥିଲି। ସେତେବେଳେ ମୁଁ ନିଜେ ମୋ ଗୋଡ଼ ଲାଗିପାରୁନଥିଲା। ମୋତେ MRIରେ ମାନେ ମ୍ୟାନେଜ୍ କରିବା ପାଇଁ ଯେଉଁ 2-5 ମିନିଟ୍ ସମୟ ଲାଗେ, ମୁଁ କରିପାରି ନଥିବାରୁ ଭଗବାନଙ୍କୁ ସେଦିନ ଡାକିଲି, ପ୍ରଭୁ ମୋ ପାଇଁ 25 ମିନିଟ୍ ସମୟ ଆପଣ ଦେଲେଣି, ତଥାପି ମୁଁ ପାରୁନି। ଆପଣଙ୍କର ଶେଷ, ଆପଣ ହେଉଛନ୍ତି ମୋର ଶେଷ ଭରସା, ଶେଷ ଆଶା। ଆପଣ ଯଦି ଚାହିଁବେ ମୁଁ ମୋ ବଡ଼ିକି MRI କରିପାରିବି ଏବଂ ମୁଁ ରୋଗମୁକ୍ତ କରିପାରିବି। ଆଉ ମୁଁ ଭଗବାନଙ୍କର ବିଶ୍ୱାସ, ଆଶା, ଆଶୀର୍ବାଦ, ମୁଁ MRI ସେଣ୍ଟରରେ ସକ୍ସେସ୍ ହେଲି। ପରେ ଯେତେବେଳେ ଡକ୍ଟର କହିଲେ କି ଅପରେସନ୍ କରିବାକୁ ପଡ଼ିବ, ଆଉ ଅପରେସନ୍ ପାଇଁ 70 ଭାଗ ସୁଯୋଗ ଏବଂ ମେଡ଼ିସିନ ପାଇଁ 30 ଭାଗ ସୁଯୋଗ। ମୁଁ କିନ୍ତୁ ସେଦିନ ଜଗାକୁ ଡାକିଥିଲି। ମୁଁ କହିଲି, ଜଗା, ଯଦି ମୁଁ 30 ଭାଗରେ ଭଲ ହେଇଗଲି, ମୁଁ ତ ଗରିବ ଲୋକ, ହରିଭକତ ଯେତେକ ଭଙ୍ଗା କୁଡ଼ିଆ ସେତକ। ଏହି ଉଦ୍ଦେଶ୍ୟରେ ମୁଁ ଜଗାକୁ ଡାକିଲି, ଜଗା, ମୋ ପାଖରେ ପଇସା ନାହିଁ ରେ, ମୁଁ ଯଦି ସତରେ ମୋତେ ଭଲ କରିଦେବୁ, ମୁଁ ନିଶ୍ଚିନ୍ତ ତୋ ଦର୍ଶନ ପାଇଁ ତୋ ଜାଗାକୁ ନିଶ୍ଚିନ୍ତ ଯିବି। ଏବଂ ପ୍ରଭୁଙ୍କ ଦର୍ଶନ ପାଇଁ ମୁଁ ମୋ ଶିଷ୍ୟ ପିଲାମାନଙ୍କୁ ସଙ୍ଗରେ ନେଇ ଏ ଜାଗାକୁ ଆସିଛି। ଜୟ ଜଗନ୍ନାଥ।
ଅନୁଭବ ଯେତେବେଳେ କରିଛନ୍ତି, ମହାପ୍ରଭୁଙ୍କର କୃପା ସାନ୍ନିଧ୍ୟ ପାଇଛନ୍ତି, ଯେତେବେଳେ ଡାକ୍ତରଖାନା କଥା କହିଲେ, ଗୋଡ଼ର ପ୍ରୋବ୍ଲେମ୍ କଥା କହିଲେ, ସେ ସମୟରେ ପ୍ରଭୁଙ୍କୁ ଯେତେବେଳେ ବିଶ୍ୱାସ କରି କହିଲେ ଯେଉଁ 30 ଭାଗ ଔଷଧ ଖାଇଲେ ଭଲ ହେବ, ଆପଣ ଭଲ ହେଇଯାଇଥିଲେ?
ନିଶ୍ଚିନ୍ତ, 100ରୁ 100 ଆଜ୍ଞା, ଭଗବାନଙ୍କର କୃପା ଲାଭ ହୋଇଛି। ମୁଁ ନିଶ୍ଚିନ୍ତ ଭାବରେ ଭଲ ହେଇଯାଇଛି ଆଉ ରୋଗମୁକ୍ତ ମଧ୍ୟ ହୋଇଯାଇଛି।
ଡାକ୍ତର ଯେଉଁ କହୁଥିଲେ ଅପରେସନର ଆବଶ୍ୟକତା ରହିଛି, ଏ ପଡ଼ିଲାନି?
ନା। Doctor Jagdish Raut, Ashwin hospital doctor, ସେ କହିଲେ, ମୋ ଜୀବନରେ ପୁଅ ମୁଁ 100ଟା କେସ୍ରୁ 99ଟା କେସ୍ ଏପର୍ଯ୍ୟନ୍ତ କରିଛି ଯାହାକି ଅପରେସନ୍, କିନ୍ତୁ ପ୍ରଥମ ବ୍ୟକ୍ତି ତମେ ଯିଏକି ତୁମର ଆତ୍ମବିଶ୍ୱାସ ପାଇଁ ତମେ ମେଡ଼ିସିନରେ ହିଁ ଭଲ ହୋଇଯାଇଛ।
ସମ୍ଭବ କେମିତି ହେଲା?
କେବଳ ପ୍ରଭୁ କୃପା। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଏ ହିଁ ଭକ୍ତ ଯେତେବେଳେ ସବୁଠି ନିରାଶ ହୁଅନ୍ତି, ଡାକ୍ତର ବିଦ୍ୟା ବି ନିରାଶ ବା ଡାକ୍ତର ବିଦ୍ୟା ବି ମନା କରନ୍ତି ଅପରେସନ୍ ନିହାତି ଦରକାର, ଭରସା କରି ଗରିବ ଭକ୍ତଟିଏ ଯେତେବେଳେ ପ୍ରଭୁଙ୍କୁ ନିବେଦନ କରିଥାଏ, ସେ ପ୍ରଭୁ ହିଁ ତାଙ୍କୁ କୃପା କରିଥାନ୍ତି। ଇଏ ହେଉଛି ବାସ୍ତବ ଅନୁଭବର କଥା। ସବୁକୁ ଆମେ ମିଛ ବୋଲି ଭାବିବା ନାହିଁ। ପ୍ରତ୍ୟେକ ଭକ୍ତଙ୍କର ସେଇ ଭକ୍ତିର ଅନୁଭବର କଥାରେ କିଛି ନା କିଛି ସତ୍ୟତା ରହିଥାଏ। ଆପଣ ସେଇ ଦିନଠୁ ସଂକୀର୍ତ୍ତନ କରିବେ ବୋଲି ଇଚ୍ଛା କରିଦେଲେ?
ନିଶ୍ଚିନ୍ତ, ଭଗବାନଙ୍କର ଆଶୀର୍ବାଦ ମୋ ଉପରେ ଅଛି। ମୁଁ ଭଗବାନଙ୍କ ନେଇ ଶେଷ ଜୀବନ ପର୍ଯ୍ୟନ୍ତ, ଅନ୍ତିମ ଜୀବନ ମୋ ବଞ୍ଚିଥିଲା ପର୍ଯ୍ୟନ୍ତ, ମୁଁ ଯେ ପର୍ଯ୍ୟନ୍ତ ମୋ ପାଟି ଖୋଲୁଥିବ, ମୋ ତୁଣ୍ଡରେ ସେଇ ଜଗତର ନାଥ ଜଗନ୍ନାଥଙ୍କ ନାମ ଥିବ। ଆମ ସଂସ୍କୃତି ହେଉଛି ଜଗନ୍ନାଥ ସଂସ୍କୃତି, ଆମ ଦେବତା ହେଉଛନ୍ତି ଜଗନ୍ନାଥ।
ଆଗରୁ ସଂକୀର୍ତ୍ତନ କରୁନଥିଲେ?
ନା ଆଜ୍ଞା, ମୁଁ କରୁନଥିଲି। ପୂର୍ବରୁ ପାଠ ପଢ଼ୁଥିଲି। ବିଦ୍ୟା ଛାଡ଼ିଲା ପରେ ମୁଁ ଯେତେବେଳେ ବି +2 ଶେଷ କଲି, ଶେଷ କଲା ପରେ ମୁଁ ଅନ୍ୟ ଏକ ଦିଗରେ ପଶି ଯାଇଥିଲି। ସେ ଦିଗରୁ ମୋତେ ଭଗବାନ ହିଁ ବାହାର କରିଦେଇଛନ୍ତି। ଗଛ କାଟିବା ଇଏ ମହାପାପ, ମଣିଷ କାଟିବା ଯାହା ଗଛ କାଟିବା ସେଇଆ। ମୁଁ ଏ ବେପାର ଯେତେବେଳେ କରୁଥିଲି, ମୋତେ ଭଗବାନ ସତ୍ପଥରୁ ପୁଣି ମୋତେ ଫେରାଇ ଆଣିଲେ। ସେ ଜଗନ୍ନାଥଙ୍କ କୃପା।
ଯେତେବେଳେ କୁପଥରେ ଯାଉଥିଲେ, ଆପଣ ଚିନ୍ତା କରିଥିଲେ ଭଗବାନଙ୍କର କଥା, ଭଗବାନଙ୍କୁ ଜଣେଇଥିଲେ ଯେ ପ୍ରଭୁ, ମୋତେ ଏ ପଥରୁ ଆପଣ ସୁପଥକୁ ନିଅନ୍ତୁ ବୋଲି?
ନିଶ୍ଚିନ୍ତ ଜଣେଇଥିଲି। କାହିଁକି ନା କରି କରାଉ ଥାଉ ତୁହି ତୋ ବିନୁ ଅନ୍ୟ ଗତି ନାହିଁ। ଜଗାରେ ଏକଇ ଗୁରୁ ଜଗନ୍ନାଥ, ଆଉ କେ ହୋଇବ ସମର୍ଥ। ଏ ସଂସାର ଭିତରେ ସେ ହିଁ ଗୁରୁ, ସେ ହିଁ ବାପା, ସେ ହିଁ ପିତା, ସେ ହିଁ ଭାଇ, ସେ ହିଁ ଆତ୍ମୀୟ ସ୍ୱଜନ ବନ୍ଧୁବର୍ଗ ସବୁକିଛି। ତେଣୁ ଜଗାର କୃପା ହେଲେ ନିଶ୍ଚିନ୍ତ ଭାବରେ ଭବମୟ ସଂସାର ଭିତରୁ ମୁକ୍ତି ଲାଭ କରିବ।
ଜଗାର କୃପା ହେଲେ ଜୀବନର ପରିବର୍ତ୍ତନ ଆସେ, ଆଉ ପ୍ରଭୁଙ୍କର କୃପା ସାନ୍ନିଧ୍ୟ ପାଇଲେ ଜୀବନଶୈଳୀ ପରିବର୍ତ୍ତନ ହୁଏ, ଆଚରଣ ଉଚ୍ଚାରଣ ପରିବର୍ତ୍ତନ ହୁଏ। ଆପଣ ଆଜି ନିଜ ଜୀବନଶୈଳୀ ପରିବର୍ତ୍ତନ କରି ପ୍ରଭୁଙ୍କ ଦୟାରୁ ଅନ୍ୟମାନଙ୍କର ଜୀବନଶୈଳୀକୁ ସେଇ ସୁମାର୍ଗରେ ନେବା ପାଇଁ ମଧ୍ୟ ଚେଷ୍ଟିତ ଅଛନ୍ତି। ଏଇ ଯେଉଁ ଭଜନ କୀର୍ତ୍ତନ, ନାମ କୀର୍ତ୍ତନ, କିଛି ମାନସିକ ସ୍ତରରେ ଶରୀର ଉପରେ, ଜୀବନ ଚଳଣିରେ ପ୍ରଭାବ ପଡ଼େ?
ନିଶ୍ଚିନ୍ତ। ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ଧାଡ଼ିଏ କହିଛନ୍ତି, କହିଲେ ସକଳ କର୍ମ ମଧ୍ୟେ ସାର କେବଳ ନାମ ଜପିବାର। ଏ ସଂସାରରେ ପ୍ରଭୁ ଚିରାଚରିତ ପ୍ରଥା ଅନୁସାରେ ଯେତେ ଗୁଡ଼ିଏ କର୍ମ ରଖିଛନ୍ତି, ସବୁଠାରୁ ଶ୍ରେଷ୍ଠ କର୍ମ ହେଲା ପ୍ରଭୁ ନାମ। ନାମକୁ ଛାଡ଼ିଦେଲେ ସଂସାର ଭିତରେ କିଛି ନାହିଁ। ଯେ ନାମକୁ ଛାଡ଼ିଛି ସେ ମୁକ୍ତି କେବେ ପାଇନାହିଁ। ତେଣୁ ଭଗବାନଙ୍କର ନାମ ନେବା ଜୀବନ ମଧ୍ୟରେ ଏକାନ୍ତ ଆବଶ୍ୟକ। ଅନେକ ଜନ୍ମ ଜପତପ ଫଳରେ ଯେଉଁ ମାନବ ଜନ୍ମ ଲାଭ କରିଛେ, ଏ ମାନବ ଜନ୍ମ ଦୁର୍ଲଭ ଜନ୍ମ। ଏ ଦୁର୍ଲଭ ଜନ୍ମକୁ ସାର୍ଥକତା କରିବାକୁ ହେଲେ, ଏ ମାନବ ଜନ୍ମକୁ ଚରିତାର୍ଥ କରିବାକୁ ହେଲେ ବିଭୁ କୃପା ଏକାନ୍ତ ଆବଶ୍ୟକ, ଜଗନ୍ନାଥଙ୍କ ଆଶୀର୍ବାଦ ଏକାନ୍ତ ଆବଶ୍ୟକ, ପ୍ରଭୁଙ୍କ ନାମ ନେବା ଏକାନ୍ତ ଆବଶ୍ୟକ। ଯିଏ ନାମ ନେଇଛି, ଏ ସଂସାର ଭିତରୁ ତରି ଯାଇଛି।
ବହୁତ ବହୁତ ଧନ୍ୟବାଦ ଦେବି। ନାମର ପ୍ରଭାବ ଆଜି ସମଗ୍ର ଭକ୍ତମାନଙ୍କ ହୃଦୟରେ ପଡ଼ୁ। ନାମ ହିଁ ସର୍ବଶ୍ରେଷ୍ଠ କର୍ମ। ସଂସାର କର୍ମ କରି ମଧ୍ୟ ପ୍ରଭୁଙ୍କ ନାମକର୍ମ କଲେ ବି କିଛି ଅସୁବିଧା ନାହିଁ। ଯାହା ହଉ, ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ପାଇଁ। ସେ ବିଶ୍ୱାସ ଥାଉ, ପ୍ରଭୁଙ୍କ ପ୍ରତି ଅତୁଟ ଭାବ ଥାଉ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।